ଭାଇ, ଦେଖୁଛ ନା କି ଭିଡ଼? ଚାରିପାଖରୁ ଲୋକ ଆସୁଛନ୍ତି, ଯାଉଛନ୍ତି। ବହୁତ ବିଜି ମାର୍କେଟ ଲାଗୁଛି ଏଇଟା ଆଉ ବହୁତ ବଡ଼ ମାର୍କେଟଟା। ये क्या प्राइस है आपका? ଦେଖ କେମିତି ଗୋଲ୍ଡ ଭଳିଆ ଦେଖାଯାଉଛି ଭାଇ ପୁରା ମାର୍କେଟ। ଏପଟେ ଖାଲି ସେଇ ଜିନିଷ ହିଁ ଅଛି। ଏପଟେ ଡ୍ରେସ୍ ପୁଅମାନଙ୍କ ପାଇଁ ଭାଇ କିଛି ନାହିଁ। ଭାଇମାନେ ତ ଦୟାକରି ଯେଉଁମାନେ ଟୋକା ଲୋକ, ସେମାନେ କେବେ ବି ଆସିବା ଦରକାର ନାହିଁ, କିଛି ମିଳିବନି ଏପଟେ ଜିନିଷ। ମୋ ଭଉଣୀମାନଙ୍କ ପାଇଁ କେବଳ ଜିନିଷ। ଭାଇ ଦେଖ, ଘଣ୍ଟା ଗୁଡ଼ା ପୁରା ଏମିତି ପଡ଼ିଛି। ଏଗୁଡ଼ା କେତେ ଟଙ୍କା ଲେଖା କେଜାଣି? भैया, ये कितने का है? एक नंबर, thank you. क्या नाम है?
सिद्धार्थ।
सिद्धार्थ, कितने उम्र का हो आप? ଭାଇ, ନୂଆ ପ୍ୟାଣ୍ଟ ଆଣିଥିଲି ରେ, ଏଇଟା ପୁରା ନୂଆ ପ୍ୟାଣ୍ଟଟା ହିଁ ଫାଡ଼ିଗଲା। ତାର ଜଣା ନାହିଁ ଏଇଟା କେତେ ପୁଣି ଭଲ କ୍ୱାଲିଟିର ପ୍ୟାଣ୍ଟଟା। ଦେଖ କାହାର, ମାନେ ମୁଁ ଆକ୍ଚୁଆଲି ଲେଟ୍ କରିଦେଲି ପିନ୍ଧିବା ନା। ମୁଁ ଦେଖାଉଛି ଭାଇ। ଭାଇ ଦେଖ, ତା ଗୋଡ଼ ପାଖରେ ଫାଟି ଯାଇଛି। ମୁଁ ଆକ୍ଚୁଆଲି ଆଣିକି ଏଇଟା ପିନ୍ଧିଲିନି ବୋଲି ସେଇଟା ଅସୁବିଧା ହେଇଗଲା ମୋ ପାଇଁ। ମୁଁ ବହୁତ ଦିନ ରଖିଦେଲି, ତାପରେ ରିଟର୍ଣ୍ଣର ଡେଟ୍ ବି ପାର ହେଇଗଲା। ଭାଇ, ଏବେ ଆମେ ବାହାରକୁ ବାହାରିଗଲେ। ଏବେ 3ଟା 15 ପାଖାପାଖି ହେଇଛି। ଦେଖ, ଏଇ ସାମ୍ନା ମନ୍ଦିରଟା ବହୁତ ପପୁଲାର। କେତେ ଗ୍ରିନରୀ ଦେଖାଯାଉଛି ଦେଖ। ଇଏ ଦେଖ, ଗଭର୍ଣ୍ଣମେଣ୍ଟ ବସ୍ ବି ଯାଉଛି ଭାଇ ଏପଟେ, କିନ୍ତୁ ବହୁତ ରେୟାର। ମୁଁ ଯେଉଁ ଏରିଆ ରହୁଛି ସେଠୁ ଗଭର୍ଣ୍ଣମେଣ୍ଟ ବସ୍ ମିଳିବା ଟିକେ ଫ୍ରିକ୍ୱେନ୍ସି କମ୍। ଆଉ ପୁନେରେ ବି ଆକ୍ଚୁଆଲି ବହୁତ ଏମିତି ଜାଗା ଅଛି କି ଯେଉଁଠି ମାନେ ବହୁତ ଲେଟ୍ରେ ବସ୍ ଆସୁଛି। ଏଜ୍ କମ୍ପେୟାର ଟୁ ବାଙ୍ଗାଲୋର ଆଉ ହାଇଦ୍ରାବାଦ, ପୁନେରେ ଟିକେ କମ୍, ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେଉଁ ବସ୍। ମୁଁ ଏଇଟା ଫିଲ୍ କଲି, ଏଇଟା ମୋ ଓପିନିଅନ୍। ଭାଇ ଦେଖ, ଏମିତି ମୋ ରୁମ୍ ପାଖରେ ନା ଫ୍ରୁଟ୍ସ ବି ଏମିତି ବିକିବା ବାଲା ମିଳିଯିବେ। ସେ ଆଗରେ ତ ବହୁତ ବସନ୍ତି, ଏବେ ବସିନାହାନ୍ତି ଆଜି। ଆଜି ସଣ୍ଡେ ମାନେ ବସିବେ ନିହାତି, କିନ୍ତୁ ଏବେ ଟିକେ ଜଲ୍ଦି ଟାଇମ୍ ଅଛି ତ କେହି ବସିନାହାନ୍ତି। ନହେଲେ ବହୁତ ଲୋକ ଏମିତି ରେଡ଼ି ଲଗେଇକି ବସନ୍ତି। ଭାଇ, ଯେଉଁ ସାମ୍ନାରେ ବିଲ୍ଡିଂଟା ଅଛି ନା, ଇଏ ବହୁତ ଜଲ୍ଦି ଆକ୍ଚୁଆଲି ଇଏ ତିଆରି ହେଇଗଲା। କାହିଁକିନା ମୁଁ ଯେବେ ଆସିଥିଲି, ମାନେ ପୁନେ ମୋର ଆସିବା ମାନେ ପାଖାପାଖି ୱାନ୍ ମନ୍ଥ ହେଇଯିବ, ଜଷ୍ଟ କାମ ଚାଲିଥିଲା। ଏବେ ଦେଖ, କାମ ସରିକି ଏପଟେ ସେପଟେ ଗୋଟେ ଖାଇବା ଦୋକାନ, ଇଲେକ୍ଟ୍ରିକ୍ ଦୋକାନ, ମାନେ ଦୁଇ ତିନିଟା। ଉପରେ ବି ଗୋଟେ କ'ଣ ଏଇଟା ଡ୍ରେସ୍ ଦୋକାନ ନା କ'ଣ, ଖୋଲା ସରିଲାଣି ଅଲରେଡ଼ି। ମାନେ ବହୁତ ଜଲ୍ଦି କାମ ହେଉଛି, ପୁରା ଡେଭଲପମେଣ୍ଟ ଚାଲିଛି ଏପଟେ ବହୁତ ଜୋରେ। ଆଉ ଆଗରେ ତ ପୁରା ରାସ୍ତା କାମ ପୁରା ଅଲଗା ଟାଇପ୍ର ଚାଲିଛି। ଏଠି ଗୋଟେ ମନ୍ଦିର ଅଛି। ଦେଖ, ଏଇଟା ଚାରୋଲି ଛକ କହନ୍ତି, ମାନେ ଚାରୋଲି ଏରିଆ। ଚାରୋଲି ଗୋଟେ ଗାଁ, ତ ପୁନେର ଡିଷ୍ଟ୍ରିକ୍ଟର ଗୋଟେ ଗାଁ ଏଇଟା। ତ ଏଇଠି ମୁଁ ରହୁଛି। ଏଇଠୁ ଏବେ ଯିବି ପୁନେ ସିଟିକୁ, ଯେଉଁଟା 22 କିଲୋମିଟର, ଗୋଟେ ଘଣ୍ଟା ଲାଗିବ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବା ପାଇଁ। ଆଉ ପ୍ରାୟତଃ ମୁଁ ଗଭର୍ଣ୍ଣମେଣ୍ଟ ବସ୍ ୟୁଜ୍ କରୁଛି, କାହିଁକିନା ଓଲା ଉବରରେ ଏକ୍ସପିରିଏନ୍ସ କିଛି କରିହେବନି, ଏକ୍ସପ୍ଲୋରର ମଜା ନେଇ ହେବନି। ଦେଖ, ଏପଟେ ବି ଏମିତି ଫ୍ରୁଟ୍ସ ଦୋକାନ ଗୋଟେ ଅଛି। ଏଇପଟେ ମାର୍କେଟ। ଏଇଠି ଦାଣ୍ଡିଆ ଖେଳ ହେଉଛି ଡେଲି ରାତିରେ, 9 ଦିନ ପର୍ଯ୍ୟନ୍ତ ଚାଲିବ ନବରାତ୍ରି ପାଇଁ। ତ ଏଇଠି ଅଟୋ ଧରିକି ଯିବାକୁ ପଡ଼ିବ ସେ ଛକରୁ ପୁଣି ବସ୍ ମିଳିବ ପୁନେ ଯିବା ପାଇଁ। ଭାଇ, ଯେଉଁ ବସ୍ରେ ଆସୁଥିଲି ନା, ତା ପଙ୍କଚର ହେଇଗଲା, ଟାୟାର ପଙ୍କଚର ହେଇଗଲା। ଏଇ ଅଧା ରାସ୍ତାରେ ଛିଡ଼ା ହେଇଛି। ମାର୍କେଟଟା ଦେଖ କୋଉଠି ପହଞ୍ଚି ଏଇଟା କେଜାଣି। ବ୍ରୋ ସ୍କୁଲ ଆଣ୍ଡ ସେଣ୍ଟର। ଭାଇ, ସବୁ ଲୋକ ଓହ୍ଲେଇକି ଦେଖୁଛନ୍ତି। ଫାଟିଗଲା ପୁରା। ଏସବୁ ଡାକିଦେଲେ।
बस वगैरे येईल, चला पटकन या खाली।
ଆଉ ଗୋଟେ ବସ୍ରେ ଯିବାକୁ ପଡ଼ିବ ଭାଇ। ଭାଇ, ଏଇଟା ଦେଖ, ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍, ଏଇଟା ତାଙ୍କର ସ୍କୁଲ ଆଣ୍ଡ ସେଣ୍ଟର। ସେଇଠି ବସ୍ଟା ଖରାପ ହେଇକି ଛିଡ଼ା ହେଇଛି, ଲୋକ ଛିଡ଼ା ହେଇଛନ୍ତି। ଆମେ ଏଇପଟୁ ବସ୍ ଆସିଲେ ୱେଟ୍ କରୁଛୁ, ଏଥିରୁ ଯିବୁ ପୁନେ ମେନ୍ ଷ୍ଟେସନକୁ ଆଉ ମେନ୍ ମାର୍କେଟକୁ। ଆଉ guys, very good afternoon from Manpa bus stop, Pune. ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ରେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ମୁଁ ଏବେ ଯେଉଁ ଜାଗାରେ ଅଛି, ସେ ହେଉଛି ମନପା ବସ୍ ଷ୍ଟପ୍। ଏଠୁ ମୁଁ ଯିବି MG road, ନାଇଁ, ଫାଷ୍ଟ ଯିବି ଲକ୍ଷ୍ମୀ ରୋଡ଼, ଯେଉଁଟାକି ମାନେ ପୁନେରେ ବହୁତ ପପୁଲାର ମାର୍କେଟ। ତ ସେଇଠିକି ଏବେ ମୁଁ ଯିବି। ଚାଲି ଚାଲି ଏଇଠୁ ଯିବି, 1.5 କିଲୋମିଟର ଆପ୍ରୋକ୍ସିମେଟଲି ପଡ଼ିବ। ଆଉ ଚାଲି ଚାଲି ଯିବି, ଏକ୍ସପ୍ଲୋର କରିବି। ଫାଷ୍ଟ ତ ଯିବି, ଗୋଟେ ଖୋଜିବି ଟେଲର ଦୋକାନକୁ, କାହିଁକିନା ଟେଲରରେ ସେ ମୋ କ'ଣ ନା ମୁଁ ଦେବି ସେ ଜିନିଷ, ଯେଉଁ ମୋ ପ୍ୟାଣ୍ଟଟା ଫାଡ଼ି ଯାଇଥିଲା ପୁରା, ତ ସେଇଟା ଟିକେ ଦେବି। ତାପରେ ମୁଁ ଦେଖିଲି କି ମୁଁ ଭିଡ଼ିଓ ବନେଇଲା ବେଳେ ନା ଦିନ ବେଳେ ମୋ ଆଖି ବନ୍ଦ ହେଇଯାଉଛି, ତ ସେଥିପାଇଁ ମୁଁ ଗୋଟେ ସନଗ୍ଲାସ୍ ନେବି, ଆଉ ସନଗ୍ଲାସ୍ ମୋ ପାଖରେ ନାହିଁ। ଭାଇ, ଆଜି ଲକ୍ଷ୍ମୀ ରୋଡ଼କୁ ଏକ୍ସପ୍ଲୋର କରିବା। ପାଖାପାଖି ଯଦି କିଛି ଆଉ ବି ସେମିତି ମାର୍କେଟ ଅଛି ବହୁତ ସାରା ପପୁଲାର, ଆଉ ଯଦି ଟାଇମ୍ ମିଳିବ ସେଠି ବି ଯାଇକି ଏକ୍ସପ୍ଲୋର କରିବା। FC road ବି ବହୁତ ପପୁଲାର ମାର୍କେଟ ସେ ଗୋଟେ, ଆଉ MG road ବି ଅଛି, ଏମିତି ବହୁତ ସାରା ଅଛି। ତ ଆଗେ ଦେଖାଯାଉ, ଲକ୍ଷ୍ମୀ ରୋଡ଼କୁ ଯିବା, ଏକ୍ସପ୍ଲୋର କରିବା। ତାପରେ ଯଦି ଟାଇମ୍ ହେବ ଅନ୍ୟ ଜାଗାକୁ ଯିବା, ଆଉ ନହେଲେ ଆଉ କେବେ ଆସିକି ଏକ୍ସପ୍ଲୋର କରାଯିବ। ଆଉ କାମ ରହିଯାଉଛି ନା ବହୁତ, ତ ସେଥିପାଇଁ ମାନେ ଏତେ ଠିକ୍ସେ ମାନେ କରି ହେଉନି ଏକ୍ସପ୍ଲୋର। ତ ଯେତେବେଳେ ବି ଟାଇମ୍ ମିଳୁଛି, ସେତେବେଳେ ମୁଁ ବ୍ଲଗ୍ ବନେଇବାକୁ ଟ୍ରାଏ କରୁଛି। ତ ଏଇଭଳିଆ ସିଚୁଏସନ୍ରେ ଚାଲିବାକୁ ପଡ଼ୁଛି ମ୍ୟାନେଜ୍ କରିକି। ଆଉ ଭାଇ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ମୁଁ ଅନଲାଇନ୍ରେ କାମ କରେ, ତ ବହୁତ ଟାଇମ୍ ମୋର ଅନଲାଇନ୍ରେ ସ୍ପେଣ୍ଡ ହେଇଯାଏ, ତ ସେଥିପାଇଁ ଟିକେ ଟାଇମ୍ ହୁଏନି ବ୍ଲଗ୍ ବନେଇବା ପାଇଁ। ଭାଇ, ଲକ୍ଷ୍ମୀ ରୋଡ଼ ଏଇଠି ପାଖାପାଖି 800 ମିଟର ପାଖାପାଖି ଅଛି, ମୁଁ ଦେଖାଉଛି। ଏ ବ୍ରିଜ୍ରେ ମୁଁ ଚାଲି ଚାଲି ଯାଉଛି। ଏଇଟା ଗୋଟେ ବ୍ରିଜ୍, ସେ ଯେଉଁ ସାମ୍ନାରେ ଦେଖାହେଉଛି ନା, ସେଇଟା ହେଉଛି ମେଟ୍ରୋ ଷ୍ଟେସନ୍। ଆଉ ଚାଲି ଚାଲି ଯାଉଛି, 800 ମିଟର ଲାଗିବ, 12 ମିନିଟ୍ ପାଖାପାଖି। ଆଉ ଦେଖ ରୋଡ଼ ଏମିତି। ସେଇ ଆଗ ପଟେ ଆଗରୁ ଯାଇଥିଲି ନା, ଆଗରେ ଯାଇକି ଗଲେ ଶନିବାର ବାଡ଼ା ଅଛି। ମୋର ପୁରୁଣା ବ୍ଲଗ୍ରେ ଗୋଟେ ମୁଁ ଯାଇଥିଲି ଶନିବାର ବାଡ଼ା, ତ ଯିଏ ବି ଦେଖିନଥିବେ ଆପଣମାନେ ଯାଇକି ସେ ମୋ ବ୍ଲଗ୍ ଦେଖନ୍ତୁ। ସେଇ ଆଗକୁ ଗଲେ ଶନିବାର ବାଡ଼ା କ୍ରସ୍ କରିକି ମୁଁ ଯିବି। ଭାଇ ଦେଖ, ସାମ୍ନାରେ ଅଛି ଶନିବାର ବାଡ଼ା। ମୋର ପୂର୍ବ ବ୍ଲଗ୍ରେ ଯାଇକି ଦେଖିପାରିବ। ଆ ଭିତରେ ଅଛି ଶନିବାର ବାଡ଼ା। ଯେଉଁ ବାଜିରାଓ ମସ୍ତାନୀ ମୁଭି ନାହିଁ, ସେ ଭିତରେ ସେ ଶନିବାରର ଏ ଯେଉଁ ଶନିବାର ବାଡ଼ା ତା ନାଁ ମେନସନ୍ ଅଛି। ଭାଇ, ଟ୍ରାଫିକ୍ ଦେଖିକି ପାରିବାକୁ ପଡ଼ିବ। ତ ଏଇଟା ହେଉଛି ଶନିବାର ବାଡ଼ା ବାହାର ପଟ। ତ ଆଗକୁ ଆମେ ଯିବା। ଦେଖ କେତେ ବଡ଼ ବଡ଼ ଭାଇ ପାଚେରୀରେ, ପ୍ରବଳ ବଡ଼ ବଡ଼ ପାଚେରୀ। ଭାଇ, ଗୋଟେ ଦୁର୍ଗା ମଣ୍ଡପ ହେଇଛି, ଦେଖ, ମା ଦୁର୍ଗାଙ୍କ ମୂର୍ତ୍ତି ଅଛି। ଏଇଭଳିଆ ଛକ ଦେଖାଯାଏ। ତ ଏଇ ଆଗକୁ ଆମେ ଯିବା, ଆଉ 300 ମିଟର ପାଖାପାଖି ଦୂରରେ ପଡ଼ିବ ମାର୍କେଟଟା। ତ ଆଗକୁ ଚାଲ। ଏଇଟା କ'ଣ ଗୋଟେ? ଏଇଟା ମନ୍ଦିର ନା? ଏପଟେ ଗଣେଶଙ୍କ ମୂର୍ତ୍ତି ଅଛି। ଭାଇ ଦେଖ, ଏ ଗଳି ଭଳିଆ ଗୋଟେ ହେଇଛି ଏଇଟା, ଆଉ ବହୁତ ପୁରୁଣା ଘର। ଫୋନ୍ କିଏ କଲାଣି ମୋତେ? ଯେଉଁ ସମୟରେ ବ୍ଲଗିଂ ଚାଲିଛି ସେ ସମୟରେ ଫୋନ୍ ଉଠେଇ ହେବନି। ଦେଖ, ବହୁତ ପୁରୁଣା ଘର ନା ଭାଇ। ଏପଟେ ତ ପ୍ରବଳ ଭିଡ଼। ଏପଟେ ଏଇ ଆଗକୁ ଯିବାକୁ ପଡ଼ିବ ମୋତେ। ଟ୍ରାଫିକ୍ ପୁରା ଜାମ୍ ହେଇଯାଇଛି ଭାଇ ରୋଡ଼ ପାଇଁ। ଭାଇ, ବହୁତ ଭିଡ଼ ହେଇଛି। ମୁଁ ଏଇ ସାଇଡ଼୍ ପଟେ ଦେଇକି ଯିବା। ନାଇଁ, ଏଇପଟେ ବାଟ ମିଳିବ। ଓ, ଛେପ ପକଉଛି ଉପରେ ଭାଇ। ଇଏ ଦେଖ ମାର୍କେଟ ଇଏ ଗୋଟେ। ଭାଇ ଦେଖ, ଏପଟେ କ'ଣ ମାର୍କେଟ ଅଛି, ମୋବାଇଲ ଦୋକାନ ସବୁ ଅଛି ବହୁତ ସାରା ଏପଟେ। ଏପଟେ ପୁରା ଫୁଲ୍ ଟ୍ରାଫିକ୍। ଏସବୁ ଦୋକାନ ପୁରା ରୋଡ଼ ସାଇଡ଼୍ରେ ଏମିତି ଅଛି। ଚଷମା ଦୋକାନ ବି ଅଛି। ଆଗକୁ ଦେଖିବା ମେନ୍ ମାର୍କେଟରେ ଯାଇ। ତାଲା ଦୋକାନ, ସାର୍ଟ ଦୋକାନ।
जगह ना मिले जाए लगे इतना मोटा आगे है।
ଭାଇ, ଇଏ ଘଣ୍ଟା ସବୁ ମିଳିବ ଭାଇ। ଇଏ ଫୋନ୍ କେସ୍, ଇଏ ବି ପ୍ୟାଣ୍ଟ ସାର୍ଟ ଦୋକାନ। ପହଞ୍ଚିଗଲେଣି। ଏଇଟା ହେଉଛି ମାର୍କେଟଟା। ସରି। ହଁ, ଏପଟେ କିଛି ଖାଇବା ପାଇଁ ମିଳିବ। ଏଇଟା କ'ଣ ମିଳିବ? ଏଇଟା ପିଜା ବର୍ଗର। ଛକରୁ ଆମେ ଆଗକୁ ଯିବା। ଭାଇ, ଟିକେ ଭିଡ଼ ମାର୍କେଟ। ଏ ମାର୍କେଟଟା ପ୍ରବଳ ଭିଡ଼। ଆଉ ଆଗକୁ ଦେଖୁଛ ନା, ଇଏ ହେଉଛି ଗଣେଶ ଟେମ୍ପଲ୍, ଦୁଗଡ଼ୁ ସେଠ ଗଣେଶ ଟେମ୍ପଲ୍। ଏଇଟା ବହୁତ ପପୁଲାର ଭାଇ, ବହୁତ ପପୁଲାର ହେଉଛି ଇଏ ଗଣେଶ ଟେମ୍ପଲ୍ଟା। ମୋର ଆଗରୁ ବି ଗୋଟେ ବ୍ଲଗ୍ ଅଛି, ମୁଁ ଗଣେଶ ପୂଜାରେ ଆସିଥିଲି ଏଠିକି। ଯିଏ ବି ଦେଖିନଥିବେ ଆସିକି ଦେଖନ୍ତୁ ସେ ମୋର ପୂର୍ବର ବ୍ଲଗ୍। ତ ଏ ଏରିଆକୁ ମୁଁ ଆସିଥିଲି। ଦେଖ, ବହୁତ ବଡ଼ ଗଣେଶ ଟେମ୍ପଲ୍। ଏ ସାଇଡ଼୍ରେ ପୁରା ଦେଖ ଦୋକାନ ଅଛି, ଗଣେଶଙ୍କ ମୂର୍ତ୍ତି ଅଛି, ମୋବାଇଲ କେସ୍ କଭର। ଏ ଦେଖ ଗଣେଶଙ୍କ ମୂର୍ତ୍ତି ଭାଇ। ବହୁତ ସାରା ଲୋକ ଫଟୋ ବି ଉଠାଉଛନ୍ତି। ଏ ଭଗବାନଙ୍କୁ ଦର୍ଶନ ବି କରିଦେବା। ଜୟ ପ୍ରଭୁ, ଜୟ ଗଣପତି ବାପ୍ପା ମୋରିଆ। ଭାଇ, ସିକ୍ୟୁରିଟି ବି ଅଛନ୍ତି ଭାଇ ଦୁଇ ଜଣ, ଏପଟେ ବି ଜଣେ। ଆଉ ଦିନେ ଆସିବା ସ୍ପେଶିଆଲ ବ୍ଲଗ୍ରେ ଠାକୁରଙ୍କୁ ଦର୍ଶନ କରିବା। ତ କେତେ ଲୋକ ଦେଖୁଛନ୍ତି, ଭିତରେ ପଶୁଛନ୍ତି। କେଉଁ ପଟେ ଯିବା ପାଇଁ ରାସ୍ତା ଅଛି ଭାଇ? ଏଇପଟେ ଗଲେ ହିଁ ଟେମ୍ପଲ୍ ଭିତରକୁ ପଶି ହେବ। ଏଇପଟେ ହିଁ ରାସ୍ତା ଅଛି। ଦେଖ କେତେ ଲୋକ ଅଛନ୍ତି ଭାଇ, ବହୁତ ସାରା ଲୋକ। ଆମେ ମାର୍କେଟ ବୁଲିକି ଆସିଲା ପରେ ଟାଇମ୍ ହେଲେ ଯିବା, ନହେଲେ ଆଉ ଦିନେ ଗୋଟେ ବ୍ଲଗ୍ ବନେଇବା। ଆଉ ଭାଇ, ଭିଡ଼ ପ୍ରବଳରେ ଭାଇ। ଏପଟେ ବହୁତ ଭିଡ଼ ଅଛି ନା ରୋଡ଼। ସେ ଆଗରେ ଅଛି ମାର୍କେଟଟା, ଟିକେ ବୁଲିକି ଏକ୍ସପ୍ଲୋର କରିକି ଆସିଯିବା। ଦେଖ, ଏପଟେ ବି ସବୁ ସାର୍ଟ ବାର୍ଟ ମିଳିବ। ପୁରା ପୁରା ଛୋଟ ଛୋଟ ଦୋକାନ ଅଛି ଦୁଇ ସାଇଡ଼୍ରେ ରୋଡ଼ର।
ଅଲରେଡ଼ି ଆମେ ପହଞ୍ଚି ଗଲେଣି ଲକ୍ଷ୍ମୀ ରୋଡ଼। ଓହୋ, ଏ ଦେଖ ସବୁ ଭାଇ, କେତେ ହ୍ୱାଇଟ୍ କଲର୍। ଏଇଟା କ'ଣ ସାର୍ଟ ପ୍ୟାଣ୍ଟ ମିଳୁଛି ନା? ଇଏ ବି ଫର୍ମାଲ ସାର୍ଟ, ବହୁତ ଲୋକ କିଣୁଛନ୍ତି। ଇଏ କ'ଣ ହୁଡ଼ି, ଜ୍ୟାକେଟ୍ ଫାକେଟ୍ ଅଛି। ଭାଇ, ଆମକୁ ଦେଖ, ଏପଟେ ଟେଡି ଟେଲର ଦୋକାନ ଦେଖିବାକୁ ପଡ଼ିବ କେଉଁଠି ଅଛି। ଇଏ ବି ଫର୍ମାଲ ସାର୍ଟ ସବୁ, ମାନେ ସାର୍ଟ ପ୍ୟାଣ୍ଟ ଏଇସବୁ ଦୋକାନ ଆଉ ରୋଡ଼ ସାଇଡ଼୍ରେ ଯେମିତି। ଏପଟେ ବି ହ୍ୱାଇଟ୍ କଲର୍ର ପ୍ୟାଣ୍ଟ। ଭାଇ, ଏ ଛକଟା ବି ବହୁତ ରଶ୍ ଅଛି। ଯିବା, ସେଇପଟ ସାଇଡ଼୍କି ଯିବା। ଭାଇ, ବହୁତ ଭିଡ଼ରେ ଭାଇ, କୋଉ ପଟେ ଯିବି ଭାଇ? ଦେଖୁଛ ନା କି ଭିଡ଼, ଚାରିପାଖରୁ ଲୋକ ଆସୁଛନ୍ତି, ଯାଉଛନ୍ତି। ବହୁତ ବିଜି ମାର୍କେଟ ଲାଗୁଛି ଏଇଟା, ଆଉ ବହୁତ ବଡ଼ ମାର୍କେଟଟା। ଏଇ ତାଲା, ବେଲ୍ଟ। ଭାଇ, ବସ୍ ଆସିଗଲାଣି। କୋଉ ପଟେ ଯିବାକୁ ପଡ଼ିବ ରେ ଭାଇ? କେତେ ଭିଡ଼ କରିଦେଉଛନ୍ତି ରୋଡ଼ଟାକୁ। ଏପଟେ ବି ଦେଖ, ଛୋଟ ଛୋଟ ସୋରୁମ୍ ଟାଇପ୍ର ଅଛି, ବଂଶୀଲାଲ। ଇଏ ବି ଏପଟେ କାର୍ପେଟ୍ ବାର୍ପେଟ୍ ମିଳିବ ସବୁ, ଜୋତା ମିଳିବ। ଭାଇ, ଏଇଟା ଲକ୍ଷ୍ମୀ ରୋଡ଼, ଏବେ ଆମେ ପହଞ୍ଚି ଯାଇଛେ। ତ ଏବେ ଏଇ ମାର୍କେଟରେ ହିଁ ବୁଲାବୁଲି କରିବାକୁ ପଡ଼ିବ, ଆଉ ଏଇଠି ଦେଖିବାକୁ ପଡ଼ିବ କେଉଁଠି ଟେଲର ଦୋକାନ ଗୋଟେ ଅଛି। ଭାଇ, ଏପଟେ ବି ଦେଖ, ବିକୁଛନ୍ତି ପ୍ୟାଣ୍ଟ ସାର୍ଟ ସବୁ ରୋଡ଼ ସାଇଡ଼ରେ। ଭାଇ, କି ଭିଡ଼ରେ ଭାଇ, ପଶିକି ଯାଇ ହବ ନା ଭିତରୁ? ଦେଖ, ଏପଟେ ସାଇଡ଼ରେ କ'ଣ ମିଳୁଛି ଇଏ ଝିଅମାନଙ୍କର। ଭାଇ, ବହୁତ ଭିଡ଼ ଅଛି ଭାଇ, କି ଲୋକ ଭାଇ! ଖାଲି ଡ୍ରେସ୍ ଦୋକାନ ଏପଟେ ଅଛି। ଆଉ ବେଶୀ ଝିଅମାନଙ୍କର ହିଁ ଜିନିଷ ଏପଟେ ଅଛି ମୋତେ ଲାଗୁଛି। ବହୁତ ଭିଡ଼ ମାର୍କେଟ, ବିଜି ମାର୍କେଟ। ଏ କ'ଣ ଏଟା ବ୍ୟାଗ୍ ଟାଇପ୍ର। ହଁ, ସେପଟେ ବି କପଡ଼ା ଫପଡ଼ା ମିଳୁଛି, ଜୋତା ଦୋକାନ। ଏପଟେ କ'ଣ ଭାଇ? ଏପଟେ କ'ଣ ଝିଅମାନଙ୍କର କ'ଣ ବିକ୍ରି ହେଉଛି ଏଇଟା? ବହୁତ ଭିଡ଼ ଅଛି ଟିକେ। ଏପଟେ ଶାଢ଼ୀ ଫାଢ଼ୀ ମିଳିବ, ବେଲ୍ଟ, ଏଇଭଳିଆ ସବୁ ଦୋକାନ ଅଛି। ଦେଖ ଭାଇମାନେ, ବହୁତ ସାରା ଲୋକ ଅଛନ୍ତି। ଭାଇ, ଏପଟେ ବି ମାର୍କେଟ ଗୋଟେ ଅଛି ନା, ବହୁତ ବଡ଼ ମାର୍କେଟଟା ୟାର, କି ଲୋକ! ଇଏ ମଝିରେ କ'ଣ ବିକ୍ରି ହେଉଛି? ଏସବୁ ମାନେ ଝିଅ ପିଲାମାନଙ୍କର ମ୍ୟାକ୍ସିମମ୍ ବିକ୍ରି ହେଉଛି ଜିନିଷ। ତ ଏପଟେ ଭାଇ ଫୁଲ ମିଳୁଛି, ଦେଖ, ବହୁତ ସାରା ଫୁଲ ଦୋକାନ ଅଛି ଏପଟେ। ନଡ଼ିଆ ବିକ୍ରି ହେଉଛି, ଫୁଲ, ଆମ୍ବ ପତ୍ର, ତୁଳସୀ ମାଳ, ତୁଳସୀ ଗଛ। ଭାଇ, ଫୁଲ ଦେଖୁଛ ନା କେତେ ସବୁ ଭେରାଇଟିର ମିଳୁଛି। ବହୁତ ବଡ଼ ମାର୍କେଟଟା ଆଉ ପୁରା ଭିଡ଼, ଲୋକ ପ୍ରବଳ ଭାଇ। ଛୋଟ ଛୁଆଟା ଅନଉଛି ଦେଖ ଭାଇ, କ୍ୟାମେରାକୁ ଅନଉଛି, କ'ଣ କରୁଛି ଇଏ?
ଏପଟେ ଖାଲି ଫୁଲ, ଏପଟେ ଖାଲି ସାର୍ଟ ପ୍ୟାଣ୍ଟ। ଭାଇ, ପୁରା ସବୁ ଚଢ଼େଇ ଚୁଡ଼ାକି ନେଇଯାଉଛନ୍ତି। ଏପଟେ ଛୋଟ ପିଲାମାନଙ୍କର ଅଛି ନା? ଓକେ, ସକ୍ସ ଫକ୍ସ ପୁରା ବିକ୍ରି ହେଉଛି ଭାଇ। ଏଇଟା ଖାଲି ଝିଅ ପିଲାମାନଙ୍କର ବେଶୀ ସାମାନ ମିଳିବ, ପୁଅମାନଙ୍କର ଅପସନ୍ ନାହିଁ କିଛି। ଆଉ ଟେଲର ଦୋକାନ ତ ମିଳିବାଟା ମୋତେ ଲାଗୁଛି ବହୁତ କଷ୍ଟ। ଗୁଗୁଲରେ ଦେଖିବା, ସର୍ଚ୍ଚ କରିବି ନିୟର ବାଇ ଟେଲର ସପ୍, ଯଦି କେଉଁଠି ପାଖାପାଖି ଦେଖେଇଲା ଭଲ କଥା, ନହେଲେ ବାହାରେ ଯାଇ କରିବାକୁ ପଡ଼ିବ। ଆଉ ଇଏ ବି ପୁରା ଝିଅ ପିଲାମାନଙ୍କ ପାଇଁ ଏଇଭଳିଆ ମାର୍କେଟଟା। ଆଉ ଭାଇ, ଆଗ ପଟେ ଗୋଟେ କ'ଣ ଅଛି, ସେଇଟା ଦେଖିବାକୁ ପଡ଼ିବ। ଗୁଗୁଲ ମ୍ୟାପ୍ରେ ଦେଖିଲେ ଜଣାପଡ଼ିବ ସେଇଟା କ'ଣ। ଭାଇ, ଏପଟେ ବି ଦେଖ, ବଡ଼ ବଡ଼ ଦୋକାନ ଅଛି ଶାଢ଼ୀର। ଏଇଭଳିଆ ସିଚୁଏସନ୍ ମାର୍କେଟ ଏଇ ଟାଇପ୍ର। ଆଉ ଗୋଟେ ଗାଡ଼ିଟାକୁ ଟେକିକି ନେଇ ଚାଲିଲେ, ସେ ବୋଧେ ରୋଡ଼ ସାଇଡ଼୍ରେ ରଖିଥିଲା ଭାଇ, ସେ ଗାଡ଼ିକି ବି ଟେକିକି ନେଇଗଲେଣି ସେମାନେ। ଆଜି ଗାଡ଼ି ପୁଣି ଆଣିବା ପାଇଁ ପ୍ରବଳ ପଇସା ଦେଇକି ଫେର ଯିବ ଆଣିବା ପାଇଁ। ଭାଇ, ଉଠେଇ ନେଲେ କେତେ ଗୁଡ଼ା ଗାଡ଼ି, ତିନିଟା ଖଣ୍ଡେ ଉଠେଇ ନେଇ ଚାଲିଲେ ଭାଇ। ଏପଟେ ଯିବାକୁ ପଡ଼ିବ, ଏଇ ଆଗ ପଟେ ଯିବା। ସେପଟେ ଯଦି ମାର୍କେଟର କିଛି ଥିବ ଦେଖାଯିବ, ସେପଟେ କିଛି ଦେଖାଯାଉନି। ଏପଟେ କିଛି ମାର୍କେଟ ବୋଧେ ସରିଗଲା। ସେ ସାଇଡ଼୍ରେ କ'ଣ ଅଛି? ଖାଇବା ଦୋକାନ ବୋଧେ ଅଛି ସେପଟ ସାଇଡ଼୍ରେ। ଓକେ, ଏଠି ଗୋଟେ କ'ଣ କନଷ୍ଟ୍ରକ୍ସନ୍ ଚାଲିଛି। ଗୋଟେ ଖାଲି ଝିଅ ପିଲାମାନଙ୍କର ଦୋକାନ। ଏ ଦେଖ, ପିଜୁଳି ବିକୁଛନ୍ତି ଭାଇ, ଫୋନ୍ ପେ ରଖିଛନ୍ତି। ଏପଟେ ଖାଇବା ଦୋକାନ ପୁରା ରୋଡ଼ ସାଇଡ଼୍ରେ ଅଛି। ଏ ଭାଇ ଗନ୍ ବାହାର କଲେଣି, ଫୁଟକାଣି ବାହାର ହବ। ଖାଇବା ଦୋକାନ ଏପଟେ ନା ପୁରା। ଭାଇ, ଏପଟେ ପୁରା ଭିଡ଼, ଯାଇ ହବନି। ଭାଇ, ଏପଟେ ଗୋଟେ ମାର୍କେଟକୁ ମୁଁ ପଳେଇ ଆସିଲି। ଏପଟେ ଠାକୁରଙ୍କ ଜିନିଷ, ଘର ସଜେଇବା ପାଇଁ ଏଭଳିଆ ଜିନିଷ ଏପଟେ ମିଳୁଛି। ଏପଟେ ହେଉଛି ତମର ଫ୍ରୁଟ୍ ପୁରା ସପ୍ ଅଛି। ଏଭଳିଆ ମାର୍କେଟଟା, ଏଇଟା ଟିକେ କମ୍ ଭିଡ଼ ଯାହା ଜଣାପଡ଼ୁଛି ମୋତେ। ଠାକୁରଙ୍କ ପୁରା ସାମାନ ସବୁ ମିଳୁଛି ଏପଟେ। ଏଇଟା କ'ଣ ପୁରା ପୁରୁଣା ଟାଇପ୍ର ଦେଖାହେଉଛି ଘରଟା। ଏ ଭିତରେ ବୋଧେ ପରିବା ମାର୍କେଟଟା ଅଛି, ବନ୍ଦ ଅଛି, ସକାଳେ ମେ ବି ଖୋଲୁଥିବେ। ହଁ, ଏସବୁ ଘର ଜିନିଷ ସବୁ ସାମାନ। ଭାଇ, ଲଣ୍ଠନ ୱଣ୍ଠନ ଦେଖ ପୁରୁଣା କାଳର। ଭାଇ, ଏପଟେ ବି ପୁରା ମାର୍କେଟ ଗୋଟେ ଅଛି ରେ ଭାଇ। ଏପଟେ ପରିବା ଫରିବା ମାର୍କେଟଟା ଭାଇ, ଆଳୁ ପିଆଜ ମିଳୁଛି ସେ ଭିତରେ। ଏପଟେ ଓକେ, ସନ୍ଧ୍ୟାବେଳେ ବୋଧେ ଏଇ ବାହାରେ ବିକୁଛନ୍ତି ପରିବା। ବହୁତ ପୁରୁଣା କାଳର ଗୋଟେ କ'ଣ ଏଇଟା ବୋଧେ ଜିନିଷଟା ଜଣା ପଡ଼ୁନି। ଭାଇ, ଏପଟେ କ'ଣ ପରିବା ମାର୍କେଟ, ପୁରା ବହୁତ ବଡ଼ ମାର୍କେଟଟା। ଶାଗ ଫାଗ ପୁରା ବିକ୍ରି ହେଉଛି, ଧନିଆ ପତ୍ର ସବୁ ବହୁତ ଜିନିଷ ବିକ୍ରି ହେଉଛି। ହଁ, ହ୍ୟାଲୋ, ହଁ ହଁ, ବୋଲୋ। 60, 60, 60, 60। हेलो, ये क्या प्राइस है आपका? ये कितना प्राइस है सब? क्या बेच रहे हो, कितना प्राइस है? सब जो भी लेगा 20। हाँ। ଭାଇ, ସେ ପୁରା ଖୁସି ହେଇଯାଉଛି ଭିଡ଼ିଓ ଦେଖିକି। ଏଇଭଳିଆ ଆଉ ଗୋଟେ ଖୁସି ଆଉ। ତ ଏଇଭଳିଆ ସବୁ ପରିବା ମିଳୁଛି। ଭାଇ, ଦେଖ ମାର୍କେଟ ପୁରା, ସରି, ପୁରା ବଡ଼ ମାର୍କେଟଟା ଭାଇ। ଟମାଟୋ ଫମାଟୋ ମିଳୁଛି, ଫୁଲକୋବି ଏମିତି ଭାଗ କରିକି ନା ଓଜନ କରିକି ଦେଉଛନ୍ତି। ଦେଖ, ପୁରା ପରିବା ମାର୍କେଟଟା ଏଟା। ଆଉ ସେ ଲକ୍ଷ୍ମୀ ରୋଡ଼ ଭିତରେ ଆକ୍ଚୁଆଲି ଏ ମାର୍କେଟଟା। ମୁଁ ଭାବିଲି କି ଟିକେ ବୁଲିଯିବା, କ'ଣ ଦେଖିବା ଭେଜିଟେବୁଲ୍ସ କ'ଣ ସବୁ ମିଳୁଛି। ତ ଏପଟେ ପୁରା ମାର୍କେଟଟା ଭିତରେ ଭିତରେ ପୁରା ମାର୍କେଟ ଅଛି। ଆଉ ସେ ଭିତରେ ଏପଟ ସାଇଡ଼ର ଦୋକାନ କିଛି ଖୋଲା ଅଛି, କିନ୍ତୁ ସେ ଭିତରେ ପୁରା ପରିବା ପୁରା ମିଳୁଛି। ଭାଇ, ଭାବୁଛି ଏ ପରିବା ମାର୍କେଟରୁ ରୁମ୍ ପାଇଁ କିଛି ଭେଜିଟେବୁଲ୍ସ ନେଇକି ଯିବି କି, କିନ୍ତୁ ତାପରେ ଏତେ ଦୂର ନେଇକି ଯିବା ପସିବଲ୍ ନୁହଁ। ଆଉ ଆମ ଏରିଆରେ ବି ବହୁତ ଭଲ ପରିବା ମିଳେ, ମୁଁ ଯେଉଁ ଏରିଆରେ ରହୁଛି। ତ ଏଭଳିଆ ଦେଖ ଭାଇ, ଫୁଲକୁ ଏଭଳିଆ ବିକୁଛନ୍ତି ଦେଖ ଭାଗ କରିକି। ତ ଚାଲ ଏଠୁ ମାର୍କେଟ ବାହାରି ଯିବା। ଏଠି ତ ଟେଲର ଦୋକାନ ଗୋଟେ ବି ମିଳିଲାନି କିଛି, ତ ଆଗକୁ ଦେଖିବା କ'ଣ ମିଳୁଛି। ଏଇପଟେ ବାହାରି ଯିବା ଆଗକୁ। ଭାଇ, ଏପଟେ ଖାଲି ସୁନା ଦେଖାଯାଉଛି ରେ ଭାଇ, ସୁନା ମାର୍କେଟ ବୋଧେ ସବୁ। ପୁରା ଦେଖ କେମିତି ଗୋଲ୍ଡ ଭଳିଆ ଦେଖାଯାଉଛି ଭାଇ ପୁରା ମାର୍କେଟ। ଏପଟେ ଖାଲି ସେଇ ଜିନିଷ ହିଁ ଅଛି। ଏପଟେ ଡ୍ରେସ୍, ଆଉ ମୁଁ ଯେମିତି କହିଲି କି ଖାଲି ଝିଅ ପିଲାମାନଙ୍କର ଅଛି ଏପଟେ। ଏପଟେ ବି ସୁନା ଦୋକାନ।
वो आपने पेमेंट दिया ना इसका?
ହଁ।
विचार मावशी विचारते एवढं जोरात ओरडू नका, माझं विचारणं काम आहे।
ଭାଇ, ଏ ମାର୍କେଟଟା ବି ବହୁତ କ୍ରାଉଡ଼ ଅଛି। ଏଇଟା ଚପଲ ମାର୍କେଟ, ସୁନା ମାର୍କେଟ।
ते तर मी माझ्या भावाला दिलं।
ଭାଇ, ବହୁତ ଭିଡ଼ ଅଛି ମାର୍କେଟ। ଏପଟରେ ମୋ ପାଇଁ କିଛି କାମ ନାହିଁ, ପୁରା ଲେଡ଼ିଜ୍ ମାର୍କେଟ ଏପଟେ। ତ ଭଉଣୀମାନେ ଯେଉଁମାନେ ପୁନେରେ ରହୁଛନ୍ତି, ତ ସେମାନେ ଆସିକି ଏଠି ସପିଂ କରିପାରିବେ। ଶସ୍ତା ଥିବ ଜିନିଷ, ମୁଁ ତ ପଚାରିକି ବୁଝୁନାହିଁ। ଭାଇ, ବହୁତ ଭିଡ଼ ଅଛି ରେ। କି ଭିଡ଼ ଦେଖ ଭାଇ।
जा तू फिर अंदर जा।
ପୁରା ଲେଡ଼ିଜ୍ ମାନଙ୍କ ଜିନିଷ ହିଁ ମିଳୁଛି। ଭାଇ, କି ଭିଡ଼ରେ କି ଭିଡ଼ ଭାଇ ଦେଖ, ପୁରା ଲେଡ଼ିଜ୍ ମାନଙ୍କ ପାଇଁ ଜିନିଷ ହିଁ ମିଳୁଛି। ଦେଖ, ଖାଲି ଲେଡ଼ିଜ୍ ମାନଙ୍କ ଜିନିଷ ପୁରା। ଭାଇ, ମାର୍କେଟଟା ବହୁତ ଭିଡ଼ ଆକ୍ଚୁଆଲି। ଭାଇ, ଆସିକି ଫସିଗଲି। ହଉ, ଭଲ ଲାଗୁଛି ଏକ୍ସପ୍ଲୋର କରିବା ପାଇଁ। ଦେଖ ଭାଇ, ଲକ୍ଷ୍ମୀ ରୋଡ଼ ଏମିତି।
बोला का होय?
କେବଳ ଲେଡ଼ିଜ୍ ମାନଙ୍କ ସପିଂ ପାଇଁ ବେଷ୍ଟ ଏରିଆ ପୁରା। ଦେଖ ଭାଇ, ସିଏ ଖାଲି ଝିଅମାନଙ୍କର, ପୁଅମାନଙ୍କ ପାଇଁ ଭାଇ କିଛି ନାହିଁ। ଭାଇମାନେ ତ ଦୟାକରି ଯେଉଁମାନେ ଟୋକା ଲୋକ, ସେମାନେ କେବେ ବି ଆସିବା ଦରକାର ନାହିଁ, କିଛି ମିଳିବନି ଏପଟେ ଜିନିଷ। ମୋ ଭଉଣୀମାନଙ୍କ ପାଇଁ କେବଳ ଜିନିଷ ଖାଲି। ତ ବହୁତ ଭିଡ଼ ମାର୍କେଟ। ମାର୍କେଟ ଆଗରେ ବୋଧେ ସରିଯାଉଛି, ବୁଲାବୁଲି ହେଇଗଲା ବହୁତ। ଭାଇ ଦେଖ, ଘଣ୍ଟା ଗୁଡ଼ା ପୁରା ଏମିତି ପଡ଼ିଛି। ଏଗୁଡ଼ା କେତେ ଟଙ୍କା ଲେଖା? भैया, ये कितने का है सब? ଭାଇ, ଯେଉଁଟା ବି କିଣିଲେ 150 ଟଙ୍କା। କେମିତି ଦେଖ ଘଣ୍ଟା ପଡ଼ିଛି, ଲୋକ ପୁରା ନେଉଛନ୍ତି। ଛୋଟ ଛୋଟ ଡାଇଲରେ ବି ଅଛି, ବଡ଼ ବଡ଼ ଡାଇଲରେ ବି ଅଛି। ତ ପ୍ରାୟତଃ ଲେଡ଼ିଜ୍ ମାନଙ୍କ ପାଇଁ ବୋଧେ ଘଣ୍ଟା। ତ ଏପଟେ ପୁରା ସବୁ ଅଛି। ଭାଇ, ଏବେ ବହୁତ ଭିଡ଼ ଅଛି, ଏବେ ପଳେଇ ଯିବା। ଏପଟେ ବି ସୁନା ଦୋକାନ, ମାନେ ଇମିଟେସନର ଦୋକାନ। ଦେଖ ଭାଇ, ପୁରା ଲମ୍ବା ଏପଟ ସେପଟ ଦୁଇ ପାଖ ଅଛି। ଭାଇ, ବାହାରି ଯିବା ଏଠୁ ଏବେ ବାହାରି ଯିବା। ବହୁତ ଭିଡ଼ ହେଇଛି ଆଉ ବହୁତ ମାନେ ଗରମ ଲାଗୁଛି ଭାଇ, ଭିତରେ ଏତେ ଲୋକ ଅଛନ୍ତି ନା, ବହୁତ ଗରମ ଲାଗୁଛି। ଚାଲ ପଳେଇ ଯିବା, ବହୁତ ଭିଡ଼। ଭାଇ ଦେଖ, ମାର୍କେଟରେ କେତେ ଭିଡ଼ ଭାଇ। ଏତେ ଭିଡ଼ କି ଏଠୁ ବାହାରି ଯିବାକୁ ପଡ଼ିବ, ବହୁତ ଭିଡ଼ ଭାଇ। ଭାଇ, ଏବେ ସେ ଭିଡ଼ରୁ ବାହାରି ଆସିଲି। ଏବେ ମୁଁ ଯାଉଛି ହଂକଂ ମାର୍କେଟକୁ। ଆଉ ଏଠୁ ଆପ୍ରୋକ୍ସିମେଟଲି 1.7 କିଲୋମିଟର ହେବ, ମାନେ ହଂକଂ ମାର୍କେଟ ଯିବା ପାଇଁ। ତ ମୋତେ ପାଖାପାଖି 10ରୁ 15 ମିନିଟ୍ ଲାଗିବ। ତ ମୁଁ ଏବେ ସିଧା ଯାଉଛି। ତ ଦେଖ, ଏ ସାଇଡ଼୍ରେ ମୁଁ ଦେଖିଲି ନା, ଏପଟେ ଏତେ ଭିଡ଼ ନାହିଁ। ଏପଟେ ମାନେ ଏମିତି ବାହାରେ ବସିକି ବିକୁନାହାନ୍ତି। ଏପଟେ ମାନେ ସୋରୁମ୍ ଟାଇପ୍ର ଛୋଟ ଛୋଟ ଦୋକାନ ସବୁ ଅଛି। ଆଉ ଏପଟ ସାଇଡ଼୍ର ବେଶୀ ମିଳୁଛି ଶାଢ଼ୀ ହେଇଗଲା, ଆଉ ଯେଉଁ ବାହାଘର ରିଲେଟେଡ଼୍ ଯେତିକି ମାନେ କପଡ଼ା, ସେସବୁ ଜିନିଷ ଏପଟେ ମିଳୁଛି, ସେରୱାନୀ ବଗେରା।
ଏ ମାର୍କେଟଟା ବି ଭଲ ଅଛି। ଦେଖ ଭାଇ, ଦେଖ, ଗୋଟେ ଏଠି ସ୍ୟାଣ୍ଡୱିଚ୍ ଦେଉଛି, କେତେ ଭିଡ଼। ମୁଁ ଭାବୁଥିଲି ଖାଇବି ବୋଲି, କିନ୍ତୁ ଏତେ ଭିଡ଼ ଦେଖିକି ଆଉ ଖାଇ ହେବନି ଲାଗୁଛି। ପଳେଇବା ଆଗକୁ। ବହୁତ ଚାଲି ଚାଲି ଭୋକ ଲାଗିଲା ନା, ଭାବିଲି ଖାଇବି ବୋଲି। ମାନେ ଗୁଗୁଲରେ ଦେଖିଲି ଆର ରେଟିଂ ଭଲ ଅଛି। ମୁଁ ଚାଲି ଚାଲି ଆସିଲି, କିନ୍ତୁ ଆସିଲା ବେଳକୁ ଏତେ ଭିଡ଼, ନା ଖାଇ ହେବନି, ବହୁତ ସମୟ ୱେଟ୍ କରିବାକୁ ପଡ଼ିଥାନ୍ତା। ଭାଇ, ଆଗକୁ ଯିବା, ଆଉ ଅଳ୍ପ ସମୟ ଅଛି, ପହଞ୍ଚିଯିବା। ଦେଖ, ଏପଟେ ପୁରା ଶାଢ଼ୀ ଫାଢ଼ୀ ପୁରା ମିଳୁଛି, ପୁରା ମସ୍ତ ମସ୍ତ ଟାଇପ୍ର। ଆଉ ଶାଢ଼ୀ ଦୋକାନ ଗୁଡ଼ା ବି ନା ଏପଟ ସାଇଡ଼୍ରେ ଭଲ ଦେଖାହେଉଛି, ମାନେ ସଜେଇଛନ୍ତି ଭଲ। ଦେଖ, ପୁରା ମସ୍ତ ଶାଢ଼ୀ ଦୋକାନ ଗୁଡ଼ା। ଏପଟ ଏରିଆ ଖାଲି ପୁରା ଶାଢ଼ୀ ହିଁ ବିକୁଛନ୍ତି। ଭାଇ, ଏବେ ଆମେ ଗରୱାରେ ବ୍ରିଜ୍ କହିକି ଗୋଟେ ଏରିଆଟା ଏଇଟା, ଏଇଠି ଆମେ ପହଞ୍ଚିଲେ। ସେଇପଟ ସାଇଡ଼୍ରେ ଦେଖାଉଛି ହଂକଂ ମାର୍କେଟଟା, ତ ସେଇପଟ ସାଇଡ଼୍କି ଯିବା। ତ ଏଇଟା ଯିବା ପାଇଁ ଦେଖ, ତଳ ପଟେ ଏମିତି ରାସ୍ତା ଅଛି ସେପଟକୁ ଯିବା ପାଇଁ। ତ ମୁଁ ସେଇପଟେ ଯିବି ଏବେ। ଆଉ ସେପଟେ ବି ଲୋକ ଯାଉଛନ୍ତି, ସେପଟେ ବି ଯାଇ ହେବ, ତଳ ପଟୁ ବି ଯାଇ ହେବ। ତ ଏଇଭଳିଆ ମାର୍କେଟଟା ଦେଖ, ତ ଆମେ ସେଇପଟକୁ ଯିବା। ଦେଖ ଭାଇ, ଏଇଟା ହେଉଛି ପୁରା ହଂକଂ ମାର୍କେଟ। ଆଉ ଭାଇ, ସେ ତଳ ପଟେ ପଳେଇଥିଲେ ହେଇଥାନ୍ତା। ସେପଟକୁ ଯିବା ପାଇଁ ଟିକେ ଏବେ ଟ୍ରାଫିକ୍ ରହୁଛି ନା, ତ ବେଟର୍ ହେବ ମୁଁ ଗୋଟେ କାମ କରିବି ତାହେଲେ, ସେଇ ଭିତର ପଟେ ଦେଇକି ପଳେଇବି। ଏଇ ଭିତର ପଟ ଦେଇକି ସେପଟକୁ ପଳେଇବି। ତ ଆମେ ଆଗକୁ ଯିବା ସେପଟେ। ହଁ, ଏଇପଟେ ତ ଯାଉଛନ୍ତି ସବୁ, ଆଉ ସେ ସବୁ ମାର୍କେଟରୁ ସବୁ ଆସୁଛନ୍ତି ଜଣାପଡ଼ୁଛି। ଆଉ ହଂକଂ ମାର୍କେଟ ଯାଇକି ଆସୁଛନ୍ତି ସବୁ। ଭାଇ, ଏ ଭିତର ପଟେ ଦେଖ, ମସ୍ତ ହେଇଛି ନା, ଲାଇଟ୍ ଫାଇଟ୍ ବି ଦୁଇ ସାଇଡ଼ରୁ ଅଛି। ଅଣ୍ଡରଗ୍ରାଉଣ୍ଡ ଗରୱାରେ ଟେକ୍ନିକାଲ ଫାଇବାର। ଆଉ ସେଇପଟକୁ ଯିବା। ସେପଟେ ବି ରୋଡ଼ ଅଛି, ଏପଟେ ବି ରାସ୍ତା ଅଛି। କ'ଣ ହଂକଂ ମାର୍କେଟର ପରିବା ଦେଖା ହେଲାଣି ଭାଇ, ଫୁଲ, ଫ୍ରୁଟ୍। ଦେଖ, ମୁଁ ସେପଟେ ଥିଲି ନା, ଏଇପଟକୁ ପଳେଇଲି। ଏପଟେ ଭାଇ ମୁଁ ଗୋଟେ ଜିନିଷ ଦେଖିଲି, ଡ୍ରାଗନ୍ ଫ୍ରୁଟ୍ସ ବହୁତ ବିକ୍ରି ହେଉଛି। ପୁଣି ସେପଟ ସାଇଡ଼୍କି ଯିବାକୁ ପଡ଼ିବ। ଭାଇ, କେତେ ଜୋରରେ ଆସୁଛି ମୁଁ। ମୁଁ ସେଇପଟୁ ଆସିଥିଲି, ପୁଣି ସେଇପଟକୁ ଯାଉଛି, କାହିଁକିନା ଏଇପଟେ ହିଁ ହଂକଂ ଲେନ୍, ମାନେ ଏଇପଟେ ସିଧା ଗଲେ ହଂକଂ ଗଳି ହିଁ ପଡ଼ିବ। ଏଇଟା ହେଉଛି ସେଇ ଗୋଟେ ଗଳି ଭାଇ। ଓକେ, ଏଇଟା ହେଲା ଗଳି ଭାଇ। ମୋବାଇଲ କେସ୍ କଭର ମିଳୁଛି ଏପଟେ। ଏପଟେ ବି ମୋବାଇଲ କେସ୍ ଭାଇ, ଖାଲି ମୋବାଇଲ କେସ୍ ଦୋକାନ ନା କ'ଣ? ଏପଟେ ବେଲ୍ଟ ଦୋକାନ ବି ଅଛି ଭାଇ। ବହୁତ ଭିଡ଼, ଖାଲି ମୋବାଇଲ କେସ୍ ଦୋକାନ ହିଁ ଅଛି ବେଶୀ। ହଁ, ଲକେଟ୍ ଫକେଟ୍ ଅଛି ସବୁ। ତ ଏ ଟାଇପ୍ର ବ୍ରେସଲେଟ୍ ବି ମିଳିବ। ହଁ, ଏଇଟା ହେଲା ତାହେଲେ ହଂକଂ ମାର୍କେଟ ନା? ଦେଖ ଭାଇ, ବେଶୀ ଖାଲି ମୋବାଇଲ କଭର ଫଭର ମିଳୁଛି ଏପଟେ, ବେଶୀ ସେଇ ଜିନିଷ ହିଁ ଅଛି। ଓହୋ, ପୁରା ଏପଟେ ବି ଗଳି ଅଛି।
बोलो सर।
ମାର୍କେଟ देख रहा हूँ। ତ ଭାଇ, ଏଇ ଗଳିଟା ନା ଖାଲି ମୋବାଇଲ କେସ୍ କଭର ଅଛି ଏପଟେ। ଭାଇ, ଏଇଠି ତ ଗଳି ସରିଗଲା, ଏପଟେ ଗଳି ସରିଗଲା। ଏଇଟା ତ ଖାଲି ମୋବାଇଲ ମାର୍କେଟ ଏପଟେ। ହଁ? ଆଉ କ'ଣ ଅଛି? ଏଇ ଗୋଟେ ମାର୍କେଟ ସରିଲା, ଆଉ କିଛି ନାହିଁ। ଏପଟେ ଦେଖିବା, ଏପଟେ ତ କିଛି ନାହିଁ। ଆଉ ଖାଲି ସେଇ ଗଳିରେ ଭାଇ, ଓ ଖାଲି ମୋବାଇଲ ମାର୍କେଟ ହିଁ ଏଇଟା। ଆଉ କ'ଣ ଏତେ ପପୁଲାର ବୋଲି କହୁଛନ୍ତି? ଏପଟେ କ'ଣ ଖାଇବା ମିଳୁଛି, ବ୍ରେଡ଼ ଚପ୍, ପାନ ଦୋକାନ ବି ଅଛି, ଟୋପି ଫୋପି ମିଳୁଛି। ହଁ, ଏପଟେ ବି ଗଳି, ଏପଟେ ବି ଆଉ ଗୋଟେ। ଓକେ, ସେପଟ ସାଇଡ଼୍ରେ କ'ଣ ଅଛି ଦେଖିବା ଉପରକୁ ଯିବା ପାଇଁ। ଓକେ, KFC ସେପଟେ। ଓକେ, ଏବେ KFCର କାମ ନାହିଁ କିଛି। ତ ଏ ମାର୍କେଟ ଭିତରକୁ ବି ପଶିଗଲେ, ଇଏ ବି ସେଇ ଖାଲି ମୋବାଇଲ ଜିନିଷରେ ଭାଇ।
ଖାଲି କଭର ଓଭର ଏସବୁ ଜିନିଷ। ଓକେ, हेलो, क्या ब्रो, ऐसे ही मार्केट देख रहा हूँ, एक्सप्लोर कर रहा हूँ। ये क्या हांगकांग मार्केट है?
हांगकांग मार्केट आगे।
कहाँ पे? कैसे जाना पड़ेगा? सीधा ऐसे स्ट्रेट? हाँ, क्या मिलता है उधर हांगकांग मार्केट में? क्या मिलता है?
बहुत कुछ।
हाँ?
बहुत कुछ मिलता।
क्या क्या मिलता है फिर भी?
आके देख के आना भाई तू, हाँ।
हाँ, इधर ही ना? ଓକେ। ଭାଇ, ତାକୁ ପଚାରିଲି ହଂକଂ ମାର୍କେଟରୁ କ'ଣ ମିଳୁଛି, ସେ କହୁଛି ବହୁତ କିଛି ମିଳୁଛି, ଯାଇକି ଦେଖ। ଭାଇ, ସେ ଆଗ ପଟୁ ଯାଇକି ଦେଖିବାକୁ ପଡ଼ିବ। ମୁଁ ତ ସେଇପଟୁ ଆସିଲି, ଆଉ କେଉଁଠି ଅଛି ହଂକଂ ମାର୍କେଟ ଭାଇ? ଭାଇ, ହଂକଂ ମାର୍କେଟ ଇଏ ବାଲା ଭାଇ, ଏଇ ମାର୍କେଟରେ ଭାଇ, ଏଇଠୁ ତ ଆମେ ଆସିଲେ ଏବେ, ଏଇଟାରୁ ଜଷ୍ଟ ଆସିଲେ। ଆଉ କ'ଣ ଅଛି? କିଛି ବି ନାହିଁ ଭାଇ। ଏ ଭିତରେ ତ ପଶିଥିଲେ ଖାଲି ମୋବାଇଲ କେସ୍ କଭର ଖାଲି ମିଳୁଛି। ଆଉ ଏ ସାମ୍ନାରେ ଦେଖ, ଇଏ ସବୁ ଜିନିଷ ବି ମିଳୁଛି ଲେଡ଼ିଜ୍ ମାନଙ୍କ ପାଇଁ। ଏପଟେ ଦେଖ ଦୋକାନ ଫୋକାନ ଅଛି ଟିକେ କ'ଣ। ଏଇଟା ତ ମୁଁ ଦେଖେଇଥିଲି, ଏଇଟା କ୍ରସ୍ ହେଇଥିଲି। ଆଉ ଏଇଟା ହେଉଛି ମାର୍କେଟ, ଆଉ ନହେଲେ କିଛି ନାହିଁ। ଏଇଟା କ'ଣ ଗ୍ଲାସ୍ ଦୋକାନ? ଦେଖିବା ଏଇଠି, ଦେଖିବା କ'ଣ ଯଦି ଗ୍ଲାସ୍ ଭଲ ଲାଗିବ। ଭାଇ, ଗ୍ଲାସ୍ ଗୁଡ଼ା ତ ଭଲ ଦେଖାହେଉଛି। ଏତେ ବି ଖାସ୍ ତ ଦେଖାହେଉନି। ଟୋପି ଫୋପି ଅଛି, ରୁମାଲ ଅଛି, ବେଲ୍ଟ ଅଛି। ଭାଇ, ଟି ସାର୍ଟ ଗୁଡ଼ା ଭଲ ହେଇଛି ଏପଟେ ଅଛି ନା। ଏଇଟା ହେଉଛି ହଂକଂ ମାନେ ଏରିଆ, ମାର୍କେଟ ଏରିଆ। ଆଉ ଏଇଠି ବସ୍ ଷ୍ଟାଣ୍ଡ ଅଛି ଆଗକୁ। ଏଠି କ'ଣ ଗୋଟେ ଖାଇବା ଦୋକାନ ବୋଧେ ଅଛି, ବାର୍ବିକ୍ୟୁ ନେସନ୍ ବୋଧେ। ଓକେ, ଏଇଟା ବାର୍ବିକ୍ୟୁ ନେସନ୍, KFC ଏପଟେ ଅଛି ନା। ଓକେ, ଏଇଭଳିଆ ମାର୍କେଟ ଗାଇସ୍। ଏ ଦେଖ, ରୋଡ଼ ହେଉଛି ମେନ୍ ରୋଡ଼, ବହୁତ ଭିଡ଼ ରହୁଛି ରୋଡ଼। ଏପଟେ ସବୁ ଜିମ୍ ସାମାନ ଅଛି ରେ ଭାଇ। ସବୁ ଜିମ୍ ସାମାନ ଏପଟେ ମିଳିବ ପୁରା। ଏଇଭଳିଆ ମାର୍କେଟଟା। ଆଉ ଦେଖ, ଝିଅମାନଙ୍କ ପାଇଁ ପୁରା ସ୍ପେଶିଆଲ ଏ ମାର୍କେଟ ସବୁ। ମୁଁ ଆଜିକାଲି ମାର୍କେଟ ବୁଲିଲି, କେବଳ ଝିଅମାନଙ୍କର ହିଁ ମାର୍କେଟ। ଏପଟେ ଦେଖ କ'ଣ, ଇଏ ବି ତ ଖାଲି ଝିଅମାନଙ୍କର, ଛୋଟ ପିଲାମାନଙ୍କର। ଏଇଟା ପେଟ୍ରୋଲ ପମ୍ପ ଏ ସାଇଡ଼୍ରେ। ତ ହଂକଂ ମାର୍କେଟ ଏଇଟା ପୁରା। ଆଉ ଭାଇ, ଏବେ ସେତେବେଳେ ମୁଁ ଏଇଠୁ ବାହାରିକି ସେଇପଟେ ଯାଇଥିଲି ନା, ତ ଏବେ ଏପଟେ ଯାଉଛି ମୁଁ। ଏପଟେ ଖାଇବା ମାର୍କେଟ ପୁରା ଅଛି। ଦେଖ, ଖାଇବା ସବୁ ରୋଡ଼ ସାଇଡ଼୍ରେ ମିଳୁଛି ପୁରା। ଆଉ ଏଇପଟେ ଆମେ ମେଟ୍ରୋ ଧରିକି ଆଗକୁ ଯିବା। ତ ଏପଟେ ଖାଇବା ମିଳୁଛି, ତ ଆଗ ପଟେ ଯିବା, ଦେଖିବା କ'ଣ ଇଚ୍ଛା ହେଲେ ଖାଇବି, ନହେଲେ ଖାଇବିନି ଭାଇ। ଦେଖ ଏମିତି ଦେଖ, ପାଓ ଭାଜି, ଏ କ'ଣ ଇଏ ବି ପାଓ, ଏସବୁ ମିଳୁଛି, ଆଇସ୍କ୍ରିମ୍, ଗୁପଚୁପ୍। ଏଇଟା ହେଉଛି ଫର୍ଗୁସନ୍ କଲେଜ ରୋଡ଼। ତ ଏପଟେ ଖାଇବା ଫାଇବା ପୁରା ଅଛି। ଏପଟେ କ'ଣ ଭାଇ ଏତେ ଭିଡ଼ ସେପଟେ ଅଛି, କ'ଣ ବିକୁଛି କି? ଏ ଝିଅ ପିଲାମାନଙ୍କ ପାଇଁ କ'ଣ ବିକ୍ରି ହେଉଛି। କାଫେ ଗୁଡ୍ ଲକ୍ ଛକରେ ଆମେ ଅଛେ। କି ଭିଡ଼ରେ ଭାଇ, ଏଠି ଏତେ ଲୋକ କ'ଣ ପାଇଁ? ହଁ, ଏଠି କ'ଣ ଚାଲିଛି ଭାଇ? ଏଠି କ'ଣ ପୁରା ଆର୍ଟ ଫାର୍ଟ ଚାଲିଛି ପୁରା ଏପଟେ। ହଁ, ହ୍ୟାଲୋ, ଏକ ନମ୍ବର ଭାଇ। ଇଏ ଦେଖୁଛ ନା, ମାନେ ଏପଟେ ପେଣ୍ଟ କରୁଛନ୍ତି, ଲାଇଭ୍ ପେଣ୍ଟିଂ। ଭାଇ ଦେଖ, ଏମିତି ଛିଡ଼ା ହେଇଛନ୍ତି। ଏବେ ତ ସନ୍ଧ୍ୟା ହେଇଯାଇଛି, ଠିକ୍ସେ ଦେଖାହେଉଛି କି ନାହିଁ। କଳାକାର, ହିନ୍ଦୀର କ'ଣ ଲେଖା ହେଇଛି ମୁଁ ପଢ଼ିପାରୁନି। ତା କଟ୍ଟା, କଳାକାର କଟ୍ଟା। ଭାଇ, ଯଦି ଭୁଲ ପଢ଼ୁଥିବି କହିବ। ଲୋକଟା ଛିଡ଼ା ହେଇଛି ପୁରା ଯେମିତି ରିଏଲ୍ ଲାଗୁଛି ନା, ସେ ଷ୍ଟାଚୁ ଛିଡ଼ା ହେଇଛି। ବହୁତ ମାନେ ଆର୍ଟିଷ୍ଟ ବି ଅଛନ୍ତି ଏପଟେ ସେପଟେ ସାଇଡ଼୍। ୱାଓ, ମଜା ଲାଗୁଛି ଦେଖିକି ନା? मजा आ रहा है ना? हाँ, ये क्या डेली डेली बैठते हैं क्या? डेली डेली बैठते हैं क्या?
हाँ, यहाँ पे वो आज तो अलग अलग रूप लेता डेली।
डेली? और सेम आदमी लेकिन?
सेम सेम आदमी।
ओके।
जाओ ना, सेल्फी निकालो ना।
हाँ, सेल्फी। भाई, उठे सेल्फी लूँ क्या? एक नंबर, thank you. क्या नाम है?
सिद्धार्थ।
सिद्धार्थ, कितने उम्र का हो आप?
21 साल।
हाँ?
21 साल।
21, okay, nice.
त्यांची थोडीशी तारीफ करा, त्यांचं नाव एकदा विचारा आणि थोडेसे त्यांचे काय म्हणतात फॉलोअर्स वाढवायला मदत करा।
ओके।
दोन शब्द बोला त्यांच्याबद्दल जरा तुम्ही।
आज ये कौन से रूप में है ये?
अभी ये गोल्डन मैन बन के आए आज यहाँ पे।
ओके।
आपका नाम क्या है, एक बार इसमें बता दीजिए।
हाँ।
भैया जी।
सही है। आपका नाम क्या है?
हमारा नाम गणेश पोपड़े, आपका नाम?
पिंटू है।
अरे यार, कहाँ से हो आप?
मैं उड़ीसा से हूँ, उड़ीसा।
अरे वाह वाह, कितने दिन से कर रहे हो आप?
हाँ, ब्लॉगिंग तो हो गया, बहुत दिन हो गया, मतलब 6-7 महीना हुआ।
Okay.
तो अभी ये महाराष्ट्र एक्सप्लोर में हूँ, अभी पुणे में कुछ दिन रहने वाला हूँ।
ओके, कहाँ पे स्टे है आपका अभी?
ଭାଇ, ଭିଡ଼ ବହୁତ ହେଇଛି, ୱେଟ୍ କରିଛି ମୁଁ ଏବେ। ଲୋକମାନେ ପୁରା ବସିଛନ୍ତି ଫୁଲରେ ଭାଇ, ୱେଟ୍ କରିଛି ପୁରା। ଦେଖ କେତେ ଏଇଠି ବନମସ୍କା ଅଛି, ଏଇଠି ସବୁ ଦେଉଛନ୍ତି ବନମସ୍କା ନା। ସେଠି ଭିଡ଼ ଅଛି ଦେଖ, ବହୁତ ସାରା ଲୋକ ଅଛନ୍ତି, ସେ ଭିତରେ ବି ବହୁତ ସାରା ଲୋକ ଲାଇନ୍ ଲାଗିଛନ୍ତି ପୁରା। ଭିଡ଼ ଅଧେ ଟିକେ ଫାଙ୍କା ହେଲେ ଖାଇବା ଆଉ ଏଇଭଳିଆ ସିନ୍ ପୁରା ଏପଟେ। ଭାଇ, ଚାହା ଆସିଗଲା ଏବେ ଆମର, ବନମସ୍କା ତ ଏତେ ପର୍ଯ୍ୟନ୍ତ ଆସିନାହିଁ। ଆମ ଆଗରେ ଦୁଇ ଜଣ ବସିକି ଖାଉଛନ୍ତି, ସେଥିପାଇଁ ମୁଁ ଟିକେ କମ୍ଫର୍ଟେବୁଲ୍ ନାହିଁ ଏତେ ମୋ ମୁହଁ ଦେଖିବାକୁ, ମୁଁ ଦେଖେଇବିନି। ବନ୍ ପାଇଁ ୱେଟ୍ କରିଛି, ବନ୍ ମସ୍କା ପାଇଁ। କିନ୍ତୁ ଚାହା ଆଜି କପ୍ରେ ଦେଲା। ଫାଷ୍ଟ ସେଦିନ ଆସିଥିଲା ମୁଁ କାଚ ଗ୍ଲାସ୍ରେ ଦେଇଥିଲା। ତ ମୁଁ ପଚାରିଲି, ମୁଁ କହିଲି କ'ଣ ଡିଫରେନ୍ସ? କହିଲା କିଛି ନାହିଁ, ସେମ୍। ତ ହେଇ ବନ୍ ଆସିଗଲା ଭାଇ। ବନ୍ ମୋ ପାଇଁ ଆଣିବାକୁ ଭୁଲିଗଲା ବୋଧେ ବନ୍। ମୋ ଆଗରେ ଯେଉଁ ବସିଛନ୍ତି ଦୁଇ ଜଣ, ଖାଲି ସେଇମାନଙ୍କ ପାଇଁ ଘିନି ଆସିଲା। ବହୁତ ଭିଡ଼ ଭାଇ, ୱେଟ୍ କରିଛନ୍ତି ଲୋକ ସେପଟେ। ଦେଖ ଭାଇ, ଆସିଗଲା ଦେଖ ବନ୍ ମସ୍କା। ଭାଇ ଦେଖ ତା ଭିତରେ କେମିତି ମସ୍କା ମରା ହେଇଛି ବନ୍ ଭିତରେ ନା। ଆକୁ ଖାଇବା ପାଇଁ ଲୋକ ପୁରା ପାଗଳ। ଟି ସହିତ ଏତେ ଲୋକ ଲାଇନରେ ବି ଲାଗିଛନ୍ତି ଆକୁ ଖାଇବା ପାଇଁ। ତ ଆକୁ ଖାଇବା ପାଇଁ ଆମେ ଆସିଛୁ, ତ ଖାଉଛୁ ଜଲ୍ଦି ଗାଇସ୍, ଖାଇଦେଇକି ମାନେ ଶେଷ କରିକି ପଳେଇବା। ଆଉ ପୁରା ଅଲଗା ଟାଇପ୍ର ମଜା ଆସୁଛି ଭାଇ। ଏବେ ମେଟ୍ରୋରେ ଆମେ ଯିବା, ଏପଟେ ଗଲେ ମେଟ୍ରୋ ଆସିବ, ମେଟ୍ରୋରୁ ବସ୍ ଷ୍ଟପ୍କୁ ଯିବା, ବସ୍ ଷ୍ଟପ୍ରେ ବସ୍ ଧରିକି ଫେର୍ ନିଜ ରୁମ୍ ପର୍ଯ୍ୟନ୍ତ ଯିବି। ଆଉ ଭାଇ, ରାତିରେ ଦେଖ ମେଟ୍ରୋ ଷ୍ଟେସନଟା ବଢ଼ିଆ ଦେଖାଯାଉଛି, ସାଇଡ଼୍ରେ ଲାଇଟ୍ ଲଗା ହେଇଛି ନା ଯିବା ପାଇଁ ମେଟ୍ରୋ ଷ୍ଟେସନ ପର୍ଯ୍ୟନ୍ତ, ମସ୍ତ ବି ଦେଖାଯାଉଛି, ଲାଇଟ୍ ଲଗା ହେଇଛି। ଭାଇ, ଏଠି ଟିକେଟ୍ କରିବାକୁ ପଡ଼ିବ ମେଟ୍ରୋରେ, ପରଚେସ୍ QR code ଯିବାକୁ ପଡ଼ିବ। ଭାଇ, କେଉଁ ଏରିଆକୁ ଯିବି ଏଠି ତ ଜାଣିପାରୁନି, ପଚାରିକି ବୁଝିବାକୁ ପଡ଼ିବ ଭାଇ, ନହେଲେ ଭୁଲ କାଟିଦେବି। ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟିଦେବା, ବେଗ୍ କରିଦେବା। ଭାଇ, ଏପଟେ ବ୍ୟାଗ୍ ଦେବାକୁ ପଡ଼ିବ ସ୍କାନ୍ ପାଇଁ, ସ୍କାନ୍ କରିକି ନେବ ବ୍ୟାଗ୍। ଭାଇ, ବ୍ୟାଗ୍ଟା ଯାରେ ଭଲସେ। ତ ଏପଟେ ପାରେଇକି ଆମେ ଯିବା। ଦେଖ, ବ୍ୟାଗ୍ ଆସିଗଲା ଆମର। ଲେଫ୍ଟ ସାଇଡ଼୍ ସେ ଉପରେ ଭାଇ। ଏଠି ଦେଖ, ଏ ସ୍କାନ୍ କରିବା। ଦେଖ, ଆମେ ଏଇପଟେ ଯାଇକି ସେ ଆଗ ପଟେ ଯାଇକି ମେଟ୍ରୋ ଭିତରକୁ ପଶିବା। ଆଉ ଭାଇ ଦେଖ, ଷ୍ଟେସନ ସାଇଡ଼ରେ ନା କିଛି ଅଛି ଏମିତି ବସିବା ପାଇଁ। ଆମ ଗାଡ଼ି ଆହୁରି 6 ମିନିଟ୍ ପରେ ଆସିବ। ଦେଖ, ସେଇପଟେ ଲେଖା ହେଇଛି ନା ଆଉ 5 ମିନିଟ୍ ଲାଗିବ। ଭାଇ ଦେଖ, ଏଇଠି ଲେଖା ହେଇଛି ଏବେ ତୁରନ୍ତ ଆସିବ ବୋଲି, ମାନେ ଜଲ୍ଦି ଆସିକି ପହଞ୍ଚିଯିବ ବୋଲି ମାନେ ମେଟ୍ରୋ ଟ୍ରେନ୍। ଏଇ ଦେଖ, ସାମ୍ନାରେ ଆସୁଛି ଆଗରେ ମେଟ୍ରୋ ଟ୍ରେନ୍ଟା, ମାନେ ଟାଇମ୍ ସହିତ ପୁରା ପରଫେକ୍ଟ ଅଛି। ଆଉ ଏପଟେ ଦେଖେଇଲା ବେଳକୁ ଆସିବ ବୋଲି, ସେପଟେ ଏଇ ଦେଖ ଆସୁଛି ମେଟ୍ରୋ ଟ୍ରେନ୍ଟା। ଭାଇ, ମେଟ୍ରୋ ଆସିକି ପହଞ୍ଚିଗଲା ଆମର, ଫାଙ୍କା ଅଛି ପାଖାପାଖି ପୁରା। ଭାଇ, ଏପଟେ ତ ଭିଡ଼ ଅଛି, ଏଇପଟେ ପଶିଯିବା। ଏଇ ଖୋଲିଗଲା ଏବେ। ଭାଇ, ଭିତରେ ପଶିଗଲେ ଟିକେ ଥଣ୍ଡା ଲାଗିବ। ଓହୋ, ଥଣ୍ଡା ଲାଗିଲା ରେ ଭାଇ। ଓହୋ, ଯାହା ହଉ ପହଞ୍ଚିଗଲେ। ପାଖାପାଖି ଗୋଟେ ଷ୍ଟେସନ ପରେ ବୋଧେ ଆମ ଷ୍ଟେସନଟା ଆସିବ। ଭାଇ, ଏବେ PMC ପହଞ୍ଚିଯିବ। ଦେଖ, ରେଡ୍ କଲର୍ରେ ଦେଖାଉଛି ନା, ମୋ ଷ୍ଟେସନ ପହଞ୍ଚିଯିବ ଏବେ। ମଝିରେ ଗୋଟେ ଷ୍ଟେସନ ରହିଲା, ତାପରେ ଅଛି କ'ଣ ମଙ୍ଗଳବାର ପେଟ, ରୁବି ହଲ୍ କ୍ଲିନିକ୍, ୟେରବାଡ଼ା, ରାମବାଡ଼ି। ବାହାରିକି ଗଲାବେଳେ ବି ନା ଏଇଟା ସ୍କାନ୍ କରିକି ଯିବାକୁ ପଡ଼ିବ, ତ ଏଇଟା ରଖିବାକୁ ପଡ଼ିବ, ଏଇଟା ହଜେଇଲେ ଆଉ ଯାଇ ହେବନି। ଖୋଲିଗଲା ଭାଇ ଗେଟ୍, ଆମେ ପଳେଇ ଯିବା। ହଁ, ଏଇ ତଳକୁ ଏବେ ଲିଫ୍ଟରେ ପଳେଇ ଯିବା ଭାଇ, ଲିଫ୍ଟ ଖାଲି ଅଛି। ତ ଏବେ ଏଇ ବାହାରକୁ ପଳେଇବା, ଏପଟେ ବସ୍ ଷ୍ଟପ୍ ପାଖରେ ପହଞ୍ଚିଯିବା, ପୁଣି ବସ୍ ନେଇକି ଯିବାକୁ ପଡ଼ିବ। ଭାଇ, ରୁମ୍ରେ ଆସିକି ପହଞ୍ଚି ଯାଇଛି, ଖାଇବା ବି ଖାଇ ନେଇ ସାରିଛି, ତାପରେ ଏଡ଼ିଟିଂ ବି କରିଦେଇଛି, କାହିଁକିନା କାଲିକି ମୋତେ ମାନେ ଯାହା ହେଲେ ବି ଭିଡ଼ିଓଟା କାଲି ଛାଡ଼ିବାକୁ ପଡ଼ିବ। ତ ସେଥିପାଇଁ ବସିକି ମୁଁ କହିଲି ଯେତେ ଟାଇମ୍ ଲାଗୁ ଏଡ଼ିଟିଂ କରିଦେବି। ତ ଯାହା ହଉ, ଏବେ ସବୁ ସରିଗଲା ଆଉ ବହୁତ ଜୋରରେ ନିଦ ଲାଗିଲାଣି ଭାଇ। ତ ଠିକ୍ ଅଛି ଗାଇଜ୍, ମୁଁ ଏବେ ଶୋଇବା ପାଇଁ ଯାଉଛି। ମୋର ଯଦି ଏ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ, ତ ପ୍ଲିଜ୍ ବହୁତ ବହୁତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye, good night, take care, Jay Jagannath.